ଯେତେବେଳେ ଛୋଟ ହେଉନା ବଡ଼ ହେଉନାହିଁ କାହିଁକି, ଚାମର ଖଣ୍ଡିଏ ହସ୍ତରେ ଧରି କଳାକାର ମଞ୍ଚାସୀନ ହୋଇଥାଏ, କିଛି ମଙ୍ଗଳାଚରଣ ଗୋଟିଏ ପାଠ କରିବାକୁ ପଡ଼ିଥାଏ ବାପା। ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ, କିନ୍ତୁ ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ପାଠ କରିବା, ସେ ପାଠ କରିବା ପାଇଁ ଆମ ପାଖରେ ସମକକ୍ଷ ନାହିଁ। କିଏ ମଙ୍ଗଳ କରିବେ? ସେଇ ପ୍ରଭୁ ଚିନ୍ମୟ ଠାକୁରେ ଚାହିଁଲେ ସେ ସମସ୍ତଙ୍କର କଲ୍ୟାଣ କରିପାରିବେ। ଗୋଟିଏ ପଦ ସେଇ ପ୍ରଭୁଙ୍କର ପାଦ ନିବେଶକୁ ଲକ୍ଷ୍ୟ କରି ଆମର ଗନ୍ତବ୍ୟ ପଥକୁ ଗମନ କରିବା। ରେ କଜଳ କାଳିଆ ମାଳିଆ, ଏ ଚରଣକୁ କଜଳ କାଳିଆ କାଇଁଚ ମାଳିଆ, ଚରଣକୁ ମନଜାରେ।
ଭଗବାନଙ୍କର ପାଦକୁ ଯଦି ସଦା ସର୍ବଦା ଧ୍ୟାନ କରି ଲୟରେ ରହିବୁ, ତାହେଲେ କିଛି କଳି ଯୁଗର ମୁକ୍ତି ପାଇବୁ। ପଦଟିଏ ଲେଖିଲେ, ଏ ମହନ୍ତ ଲେଖିଲେ କରମଳାର ବାବୁ, ସେଇ ପଦେ ଅଧେ ଗାଇବା ପାଇଁ ଠାକୁରଙ୍କର ଗୋଟିଏ ପଦ ମନେ ପଡୁଛି। କରମଳା ମେଘ ଏ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ। ଝରି ଝରି ଆସ। ହେ ପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ, ଏ ମଞ୍ଚରେ ଉପସ୍ଥିତ ହୋଇ ମୋର ବସିଥିବା ଦୂରଦୂରାନ୍ତ ପଥ ଶ୍ରମ କରି ମୋର ଦର୍ଶକ ଦର୍ଶିକା ଭାଇ ଓ ଭଉଣୀମାନଙ୍କର ଏବଂ ମୋର ସାହିତ୍ୟ ଅନୁରାଗୀ ଭାଗବତ ପ୍ରେମୀ ମୋର ଧର୍ମଶିରରେ ବସିଥିବା ମୋର ଜଜ ବାବୁମାନଙ୍କର, ଉଭୟ କଳାକାର ବୃନ୍ଦମାନଙ୍କର, ଏ ବିଶ୍ୱର, ଏ ପଞ୍ଚାୟତର, ଏ ରାଷ୍ଟ୍ରର ସଦା ସର୍ବଦା କାଳେ ମଙ୍ଗଳ ବିସ୍ତାର କରି ତାଙ୍କର ଚଲା ପଥକୁ କୁସୁମ ବୃଷ୍ଟି କରନ୍ତୁ।